ହାଉ ଚାও। ହେଇ ହେଇ, ମାଛ ଦେଖୁଛ ତ? ହେଇ ହେଇ, ଫଳି, ଏଇଟା ଫଳି। ଆଣ ବା, ବଡ଼ ହେଉଛି, ଆଣ। ଲଲି, ତୁ ଗୋଟେ ମାଉସୀ ହେଇଛୁ, ତୁ ଗୋଟେ ବାଳିଆ ପୁଅ ବା। ହାଏ, ହ୍ୟାଲୋ, ନମସ୍କାର। ପୁଣି ଆସିଗଲି ମୁଁ ଗେଡ଼ା ନା। ତ ଚାଲ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ହେଉଛି ଆମ ଟୋକାର ଡ୍ରେସ୍ ଆଜି କିଣା ହେବ। ଫେରିବାଲା ହେଇଛି, ଛୋଟ ଛୋଟ ଡ୍ରେସ୍ କିଣା ହେବ, 25 ଟଙ୍କା ଡ୍ରେସ୍। ତ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ କିଣିବା। ଫେରିବାଲା ବାହାରେ ଠିଆ ହେଇଛି। ତାପରେ ଆମ ଗାଁ ନଈକେ ଯିବା, ମାଛ ଧରା ହେବ। ଦୀପକ ନା ମୋର ମାଛ ଧରିବୁ ଆଜି। ତ ବହୁତ ମଜା ଆସିବ, ଭିଡ଼ିଓ ପୁରା ବୋବାଲ ଲାଗିବ ଆପଣମାନଙ୍କୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ବ୍ଲଗ୍ ଯଦି ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାଲିଲେ। ହଁ, ପ୍ରବଳ ଡ୍ରେସ୍ ଆଉ। ଏ କେତେ ଟଙ୍କା ଲେଖା?
25 ଟଙ୍କା ଲେଖା।
ଏଇ ସେଇଟା ଆଣ, ଏଇଟା ଆଣ, ଏଇଟା ଏଇଟା।
ଏଇଟା ଦେଖିଲୁ।
ଏଇଟା ଗୋଟେ ଆଣୁନ। ଏଇଟା ଆଣ।
ଏଟା ବଡ଼ ହବ କି?
ଏଟା ଆଣ ବା, ବଡ଼ ହେଉଛି, ଆଣ। ଲଲି, ତୁ ଗୋଟେ ମାଉସୀ ହେଇଛୁ, ତୁ ଗୋଟେ ଡ୍ରେସ୍ ଫ୍ରେସ୍ ତୁ ଗୋଟେ ଚଏସ୍ କରିବା କଥା ନା।
ନାଲି ଗୁଡ଼ା, ନୀଳ ଗୋଟା ଆଉ କାହିଁ କଲୁ?
ଏଗୁରା ଏଗୁରା, ଏଗୁରା ଅଛି।
ନାଇଁ, ସେ ଧଳା।
ସେଇ ଧଳା ଦରକାର ବା।
ଧଳା ଦରକାର।
ଏଇ ଚାରିଟା।
ଏଇ କଣ ଏଡ଼େ ବଡ଼? ହଁ, ସେମିତି। ଆଉ କୋଉ କଲର୍ ନାହିଁ? ଆଉ ତ ପିଙ୍କ କଲର୍ ଅଛି ନା କଣ ବା? ହଁ, ଏଇ ହେଇଛି ଆଉ।
ହଁ, ସେତିକି ନିଅ, ସେତିକି ପିନ୍ଧ।
କୁଲୁ କୁଲୁ, ଆଣେ। କେଇ ଟଙ୍କା ଲେଖା ଗୋଟା ଇଏ?
25 ଟଙ୍କା ଲେଖା।
କେଇଟା ନେଲୁ ଦେଖିଲୁ?
ଏ ଗଞ୍ଜିଟା କେତେ? ତମେ କଣ ଇଏ ଏଗୁରା ବି 25 ଟଙ୍କା? ଏ ଗଞ୍ଜି ଗଞ୍ଜି ନିଅ ନା।
10 ଟଙ୍କା ଲେଖା, 10 ଟଙ୍କା।
ରଖ ସେ ଧଳା ଗଞ୍ଜି ଗୋଟେ।
କଣ ପାଗଳ ନା କଣ? 25 ଟଙ୍କା ଲେଖା ଦେଇ ଏଠୁ କାହିଁ ନ ଦୋକାନରୁ କାହିଁକି 10 ଟଙ୍କା 15 ଟଙ୍କା ଲେଖାରେ ଭଲ ଗଞ୍ଜି ନ ଆଣିବୁ?
ହଁ, 10-15 ଟଙ୍କା ଲେଖା କୋଉଠି ଗଞ୍ଜି ହବ?
ଏଗୁଡ଼ା ଭଲ ପଡ଼ିବନି। ମୁଁ ଲୋରି ପାଇଁ ରଖିଥିଲି, 2 ଦିନ ହେଇଗଲାଣି।
ଆଉ ଗୋଟେ ରଖିଥା, ଧଳାରୁ ଗୋଟେ ରଖିଥା।
ଗଣିଲୁ କେଇଟା?
ଛଅଟା।
ଛଅଟା ଦେଖିଲା ପୁଅ ଦେଖେ।
ଚାରି।
ଆଉ ଅଲଗା କଲର ହେଇଛନ୍ତି, ସେତିକି ଅଛି।
ସେ ଧଳା ଗୁରାକ ସବୁ ଯାହା ଧଳା ରହିଲା, ସବୁ ତ ଧଳା ଆଉ।
ଛଅଟା ଦେଖନ୍ତୁ ସେ।
150 ଟଙ୍କା ଆଉଛି।
ଏ ତାଙ୍କୁ ଦେଖା ଟିକେ, ସେ ଦେଖନ୍ତୁ।
ମାକୁ ଦେଖ, ଆସ, ମାକୁ ଦେଖାଅ।
ଛଡ଼ା ପଡ଼ା ହେଲାଣି।
ତାକୁ ଦେ ର ବା, ତାକୁ ସେ ନେଇକି ଯାଉ, ମାଡ଼ ହଉଛନ୍ତି।
ପଡ଼ିବ ଏ। ହବ ଦିଦି, ଦେଖିଲୁ। ଆଁ, ଭଲ ନୁହଁ ଏଟା କଲର ବାଲା ଆଉ।
କେତେ ଟଙ୍କା ଲେଖା?
25 ଟଙ୍କା।
କିଛି ଡିଜାଇନ ନାହିଁ।
ନା ବା, ସେଇଥିରୁ ଦେଖେ କୋଉଟା, ଆଉ କିଛି ଡିଜାଇନ ନାହିଁ।
ପିଙ୍କଟା ବୋଉ ଫେରେଇ ଦେ, ହ୍ୱାଇଟଟା ରଖ।
ଏଇଟା ଖୋଲିଲୁ।
ବଡ଼ ହଉ, ଦିଟା ରଖିଥାମ।
ହଁ ମା।
ଦିଟା ରଖ।
ଆଇମା ସହିତ ଗେଲ ହଉଛି, ଆଇମା ସହିତ ଗେଲ ହଉଛି। ଟୋକା ଟୋକା ହଉଛି ଟୋକା। ଓ ଓ ଓ। ଏଇନା ଆମେ ଯାଉଛୁ ନଈକି ମାଛ ଧରିବାକୁ। ଜାଲ ଫାଲ ସାଇଜ୍ କଲା, ଟିକେ ଧରା ହବ ମାଛ ଆଉ ନଈରେ। ଆଉ ତା କେତେ ଜାଲ ପୁଟୁଳି, ଜାଲ ପୁଟୁଳି ସବୁ ଛନ୍ଦି হবে ତା ଭିତରେ ପୁରଉଛି। ଆଁ, କ'ଣଟା? କେନ୍ଦ୍ରାପଡ଼ା ଯିବୁ କାଇଁ? କ'ଣ ଏଇ ଶୁଖା ହେଇଛି ଧାନ ଫାନ। ତ ଯାଉଛେ ନା ନଈକି, ଟୋଟାଲ ଉପରେ ଧରା ହବ। ଆଉ ଏଟା ଝାଡ଼ୁ ମାରୁଛି, ବୁଢ଼ା ହେଲାଣି, ଝାଡ଼ୁ ମାରୁଛି। କ'ଣ କରୁଥିଲୁ ଝାଡ଼ୁ ମା? ଆଁ, ଓହୋ, ଗାଧେଇ ଯିବନି? ହଁ, ଆସ, ଆମେ ମାଛ ଧରିବୁ। ଏଇନା ଯିବ ନା କେତେବେଳେ ଯିବ? ହଁ, ଆସ। ମୁଁ ଆମେ ନେବିନି, ଖାଲି ସେମିତି ଗୋଟେ ଖାଲି ଧରିବା କଥା। ଆଉ ଦୀପନାଟା ନେବ ଆଉ। ତ ବର୍ତ୍ତମାନ ପାଇଁ ନଈରେ ଆସି ପ୍ରବେଶ, ଜାଲ ଫାଲ ପଳେଇ ଯାଇଛି, ସେଟା ଖୋଲାଖୋଲି କଲାଣି ନା, ଟିକେ ଧରା ହେବ। ଆଉ ହେଇ ଜାଲ ତା ଖୋଲାଖୋଲି କରିଦେଇଛି। ବାକା ଆମ ସେଠି ପ୍ରବେଶ କଲେଣି। ସେଠି ଚିଆର ବୁଢ଼ା ହେଇଛି, ରାବଣ ଚିଆର।
ରାବଣ ରାବଣ।
ଏଇଟା ହେଉଛି ଭଉଁରୀ ଜାଲ, ଫୋପଡ଼ା ଜାଲ ଏଇଟା।
ଏଇଟା ଭସାଣି ଜାଲ।
ଦେଲୁ ଗୋଟା ଫୋପାଡ଼ିଆ।
ତୁ ଫୋପାଡ଼ି ପାରିବୁନି ବାପା, ଜାଲ ଫାଲ ଛିଣ୍ଡେଇ ଦେବୁ, ଜମା ପାରିବନି। ଇଏ ହେଉଛି ଆମର ଗଲୁ ଛୁଆ। ହାଉ ଚାଉ। ଗଲୁ ଛୁଆରେ ଗଲୁ ଆମେ।
ଦଉନୁ ଗୁଣ୍ଡା ଜାଲ ଦଉନୁ ପକେଇବା।
ତୁ ପକେଇ ପାରିବୁନି ବାବା।
ମୁଁ ଖାଲି ମୁଁ କଣ ପକେଇବାକୁ କହୁଛି ଦୀପନା କିନ୍ତୁ ଶୋଧିବ ମୁଁ କହୁଛି।
ସେଠି ବି ଏଇ ଜାଲ ପକଉଛନ୍ତି। ଏଠି ଆମ ଦୀପନାର ଖୋଲାଖୋଲି ଚାଲିଛି, ଜାଲ ପଡ଼ିବ ଆଉ ଗୋଟେ ଟୋଟାଲି ଏମିତି ଏମିତି ବୁଲିକି ଆସିବ ଏଇ ଉପରକୁ, ତାପରେ ଜାଲଟି ଟଣା ହେବ। ତାକୁ ହାତରେ ବାନ୍ଧେ। ହୁଁ, ହାତରେ ବାନ୍ଧେ।
ହେଲା, ଏଇ ହାତରେ ତ?
ହୁଁ।
ତାପରେ
ଗୁରେଇ ଚାଲ। ବାକା ଆମର ଫାର୍ଷ୍ଟ ଟାଇମ୍ ପାଇଁ ଜାଲ ପକେଇବ। ଜାଲ ପକେଇବା ଟୋଟାଲି ଆକୁ ଆସେନି, ହେଲା କି? ପକଉଛି, ଏଟା ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆଉ। ହୁଁ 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 ସେପଟକୁ ନେ, ସେପଟେ କହୁଣୀରେ ଜାଗେ ସେଇ।
ଏଇଗୁଟା
ହଁ, କହୁଣୀରେ ଜାଗେ। ହଁ, ଏମିତି ଭିତରେ ପୁରେଇ ଜାଗେ ସେପଟେ। ହଁ, ଜାଗେ। ହଁ, ହାତ ପୁରା ତଳେ, ଏତେ ନୁହଁ, କହୁଣୀ କତିରେ, କାନ୍ଧ ଉପରେ କାହିଁ ରଖୁଛି? କହୁଣୀ ଉପରେ ରଖ। ହଁ ହଁ, ଏବେ ତଳୁ ଉଠା, ତଳୁ ତଳୁ। ହଁ, ତା ହାତରେ ପୁରେଇ ଗୋଟିଏ ଗୋଟିଏ ଗୋଟେ ଛାଡ଼େ, ଗୋଟିଏ। ହଁ, ହାତ ପୁରା ତା ଭିତରେ। ହଁ, ପୁରା ସେ ପାପୁଲି। ହଁ, ବାସ୍। ହଁ, ଆରା ଆରା ତାକୁ ଆରା ଆରା ଆହୁରି ଆରା। ଏଇ ମଝିଆ ମଝି ଏଇଠୁ ଥ, ଏମିତି ଥ, ଏଇଠୁ ଏଇଠୁ। ହଁ, ହୁଁ, ତାପରେ ଆକୁ ଏମିତି ଥ, ଆକୁ ଏମିତି ଥ ସେ ହାତରେ।
ଦଉନୁ ଏଇ ହାତରେ।
ହଁ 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 ହଁ, ଗୁରେଇ ଗାରେ କାହିଁ ତାକୁ ସେମିତି ଟେକୁଛୁ?
ହେଲା, ଏମିତି ପଡ଼ିବ, ଏମିତି ପଡ଼ିବ, ଏମିତି ପଡ଼ିବ ତ?
ଚାରିକର ଧର। ହଁ, ସେଠିକି ଚାଲ, ସେଠିକି ଚାଲ, ସେଠିକି ଚାଲ, ସେଠିକି ଚାଲ।
ଜାଲ ଟଙ୍ଗେଇ ଦେଲା। ଏଇଟା ପଡ଼ିବ।
ହଁ, ସେଇ ସାଇଡ଼୍ ପକା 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 ପକା, ସେଠୁ ପକା ପକା, ତୁଠୁ ଯାଏଁ ପକା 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 ପକା, ସେଠି ପକା ପକା ପକା।
ଏମିତି ଫୋପାଡ଼ି ଦେଇତ।
ହଁ, ତେଢ଼ା କରି ଜାଲ ପକଉଛ, ଟାଣେ, କିଛି ପଡ଼ିବନି। ଜାଲ ସବୁ ସେମିତି ପକାନ୍ତି। ଏଡ଼େ ଏଡ଼ା ହଁ, ମୁଁ ପକେଇବି, ଦେଖିବୁ କେମିତି ପକାନ୍ତି। ଦେଖ, ଏମିତି ସୂତାଟାକୁ ଧରିବ, ଏମିତି କରିଦେବ, ତାପରେ ଆକୁ ସବୁ ଗୋଟେଇ ଦେବ। ଜାଲ ଧରିବା ଟେକ୍ନିକ୍ ଅଛି ନା, ସମସ୍ତେ କ'ଣ ପକେଇଦେବେ? ଧରିବ ହେଲା, ଜାଲଟି ଦେଇ ଏମିତି କରିଦେବ। ଏମିତି କଲେ ତା ଘାଇ ସାଇଜ୍ ହେଇଯିବ। ଟିକେ ଏମିତି ଧରିବ, ଏଇ କର ଏମିତି ଏମିତି କଣରେ ଦିଆହେବ ଗୋଟା ଦିଆକି ଏମିତି ହାତ ତଳେ ପଶିକିନା ଗୋଟା ହେବ। ତାପରେ ଏଠୁ ଧରା ହେବ, ଏମିତି ଏମିତି ଧରା, ଏମିତି। ଇଏ ଯେଉଁ ତିନିଟା ହେଲା, ସବୁଥିରେ ମାନେ କ'ଣ ସମାନ ଲେବୁଲର ରହିବା ଦରକାର। ତାପରେ ଫୋପଡ଼ା ହେବ। ଏମିତି ଯିବେ, ଦେଖ, ଏମିତି ପଡ଼ିବ। ଆଉ ତମେ ଯେଉଁ ପକଉଛ ସେମିତି କ'ଣ ପଡ଼େ ସବୁ? ଏଇ ମାଛଟା ପଇଲା, ଧରିକି ଆଣିଲୁ। ସିଏ ଆହୁରି ଆଣୁଛି। ଏ ବୋଝେଇ ଯାଇଛି ମାଛ, ପୁରା ବୋଝେଇ। ଏଇ ମାଛଟା ପଇଲା, ଏ ମାଛଟା ପଇଲା।
ଦହଣ ହେଲା।
ଆଉ ସେ ଜାଲ ନେଇକି ଆଇଛି। ବାକା ପୁରା ବାକା ଆଣିକି ପୁରା। ଏଇ ମାଛ ପଡ଼ିଛି, ଏଇ ବଡ଼ ମାଛ ପଡ଼ିଛି। ଏଇ ଆଉଟା ନାଗିଛି, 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 ଏଇ ନାଗିଛି, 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 ଜାଲରେ ନାଗିଛି, ଜାଲରେ ମାଛ ନାଗିଛି।
ହାଣିଦବ।
ପୁରା ବୋଝେଇ କରିଦେବା ଆଜି ପୁରା।
ଜାଗା କାହିଁବା?
ମାଛ, ମାଛ ପୁରା ଦେଶୀ ଦେଶୀ ମାଛ। ଏଇ ଏ ଦୀପ ନା କି ଚୁଙ୍ଗୁଡ଼ି ବେ। ହେଇ ଚୁଙ୍ଗୁଡ଼ି ଦେଖ, ଇଏ ହେଉଛି ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି।
ବେଶୀ ଧରିବାନି।
ଝାଡ଼ିବା ଦୀପ ନା, ଝାଡ଼ିବା।
ଥର କହିଲି ଇଏ ସେମାନେ
ମାଛ ଭେବଡ଼ି ଦେବ ଦେବ, ଟୋଟାଲି ଓଦା। ବାଳିଆ ପୋବା ଦେଖିଲୁ?
ଏଇ ପୁଅ ପୁରା ଅଖ
ବାଳିଆ ପୋବା ଲୋକ ଜାଣିପାରୁନାହାନ୍ତି ବାଳିଆ ପୋବାଟା କେଉଁଟା। ଏଇଟା ହେଉଛି ବାଳିଆ ପୋବା। ଏଇ ଏମିତିଆ ମାଛ।
ଜାଲ ନା ଛିଡ଼ି ଯାଇଛି, ନହେଲେ ଜାଲ ଛୋଟ ଜାଲ ହେଇଥିଲେ।
ଏଇଟା ବାଳିଆ ପୋବା, ବାଳିଆ ପୋବା।
କଣ ଜାଲ ମାଛ
ନାଗିଲା କି?
ନାଇଁ, ତ ଯାଇଛି, ତା ଭିତରେ ଅଛି,
ହେଉଛି ବାଳିଆ ପୋବା।
ଭିତରେ ଅଛି।
ଟୋଟାଲି ଏମିତି ସବୁ ମାଛ ଆଜି ଧରା ହେବ।
ଆଉ ଗୋଟେ ଟଣା ହେଇକି ଆସୁ, ତାପରେ ଦେଖିବି। ଆଉ ଗୋଟେ ଜାଲ ଏବେ ଟଣା ହେଇକି ଆସିଲା ଗୋଟେ ପଟା। ମାଛ ଦେଖାଉଛି କେମିତିଆ ମାଛ। ଏଇ ଦେଖନ୍ତୁ ମାଛ, ଏଇ ମାଛ, ମାଛ ଦେଖନ୍ତୁ କେତେ ଜୋର ମାଛ। ଏଇ ପ୍ରବଳ ମାଛ ପଡ଼ିଗଲେ ଏଇ ପଟାରେ। ଏଇ ଖାଲି ମାଛ। ଏଇ ମାଛ ଦେଖୁଛ ତ? ହେଇ ଫଳି, ଏଇଟା ଫଳି ମାଛ ବୁଝି। ହେଇ କେତେ ମାଛ ଦେଖ, ଗୋଟିଏ ପଟାରେ ଟଣା ହେଇକି ଆସିଲା ନଈ ଭିତରୁ। ହେଇ ମାଛ। ତ ଫାଇନାଲି ମାଛ ଧରା ସରିଗଲା। ଟୋଟାଲି ଉପରେ ମାଛ ହେଉଛି ଏତିକ। ହେଇ ଏ ଜାଲ ସବୁ ଲାଗିଛନ୍ତି, ଝଡ଼ା ହେଇନି, ଝଡ଼ା ହେବ। ଜାଲ ଦୀପନା ଜାଲ ସବୁ ଲାଗିଛନ୍ତି ମାଛ। ଏଇ ଏସବୁ ଝଡ଼ା ହେବ। ମାଛ ଏଇଥିରେ ଅଛି। ଏଇଟା ହେଉଛି ଟୋଟାଲି ଉପରେ ଏତିକି ମାଛ। ମାଛ ଏତିକି ମାଛ ପଇଲେ। ଏ ବାଳିଆ ପୋକ ଗୁଡ଼ା ବେଶୀ ପଡ଼ିଛନ୍ତି ଏଇଗୁଡ଼ାକ, ଏଇ ପୋତା ଗୁଡ଼ାକ, ବାଳିଆ ପୋତା। ଏତିକି ମାଛ ଧଇଲେ, ଏତିକି ମାଛ ପଇଲେ। ତ ମାଛ ଧରାରେ ସରିଲା। ଏଇନା ସେ ଜାଲଟା, ଯେଉଁ ଜାଲଟା ମାନେ ପଡ଼ିଥିଲା, ସେ ଜାଲଟା ଝଡ଼ାଝଡ଼ି ହେବ। ଏଇ ଜାଲଟା ଝଡ଼ାଝଡ଼ି ହେବ। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ମାଛ ଫାଛ ଯିବ ଏଇନା, ତରକାରୀ ହେଇ ଖିଆ ହେବ ଆଉ।